Hello friends, good morning. ତ ଆଜି ହେଲା ଶନିବାର ଆଉ ମା ନାହାନ୍ତି ଘରେ, ମା ପଳେଇଲେ କୋଟଗଡ଼। ତ ନାନୀଙ୍କ ଦେହ ଖରାପ। ତାପରେ ଦେଖିପାରୁଥିବେ ନନ୍ଦୁ ଆସିକି ଏଠି ୱେଟ୍ କରୁଛି ଆମକୁ। ନନ୍ଦୁ ମାନେ ଆମେ କବାଟ ଦେଇକି ଅଛୁ, କିନ୍ତୁ ସେ ବି ପଳେଇ ଆସିଛି। ତ ଟାଇମ୍ ଏବେ 7ଟା ହେବଣି। ମୁଁ ତ ଏବେ ଉଠିଲି ଆଉ ଆସିକି ଟିଭି ଦେଖୁଛି। କୁହ, ଗୁଡ୍ ମର୍ଣ୍ଣିଂ କୁହ।
Good morning.
ଆଉ କ'ଣ କୁହ?
ନନ୍ଦୁକୁ ଦେଖ।
ନନ୍ଦୁକୁ କ'ଣ? ନନ୍ଦୁକୁ ସବୁଦିନ ଦେଖ। ନନ୍ଦୁ ଜାଣିଛ ନା, ପୁରା ସେ କୁକୁଡ଼ା କାଲି ଆର କାନ ପୁରା ଏମିତି ଟାଣି ଦେଇଥିଲା ଯେ ଜୋରସେ।
ଭୋକ ଲାଗିଲାଣି ଜଣା ପଡୁଛି।
ସେ ବିସ୍କେଟ୍ ଯାଅ ଦେଇଦେବ ଟିକେ, ଏଇ ଡବାରେ ଅଛି।
ଇଆଡ଼କୁ ଶୁଣି ଲାଗୁଛି କି ନା?
ହଁ, ରୁହ ଦେଖ।
ଶୋଇଲା ଶୋଇଲା।
ଫ୍ରେଣ୍ଡସ୍, ନନ୍ଦୁ ନା ମାନେ ଆଜି ଅବଶ୍ୟ ଭିତରେ ଶୋଇଥିଲା, ଘର ଭିତରେ। ତ ସେ କ'ଣ ନା ଏଠି ମାନେ ଘୁମଉଥିଲା, ତାକୁ ଟିକେ ଗରମ ଲାଗୁଥିଲା ବୋଧେ। ତ ସେ କ'ଣ ନା ଏମିତି ମାନେ ବସିକି ପୁରା ଢୁଳଉଥିଲା ଢୁଳଉଥିଲା। ତ ଭାବିଲି ଟିକେ ଭିଡ଼ିଓ କରିଦିଏ। ମାନେ ଏମିତି ମାନେ ଗୋଟେ ପଟ ସାଇଡ଼କୁ ମାନେ ସେ ଏମିତି ଉଣ୍ଡି ହିଁ ଯାଉଥିଲା, ମାନେ ଗୋଟେ ପଟ ସାଇଡ଼କୁ ଢଳି ଯାଉଥିଲା। ତାକୁ ଏତେ ମାନେ ସେ ନିଦରେ ଶୋଇପଡ଼ୁଥିଲା ବସିକି ଯେ, ତ ଦେଖିଥିଲେ ଆପଣ ହସି ହସି ହାଲିଆ ଲାଗିଲା ମୋତେ। ଫ୍ରେଣ୍ଡସ୍, ତ ପୁରା ଆଜି ତ କେହି ନାହାନ୍ତି, ଘର ପୁରା ଖାଲି, ମାନେ ମା ନାହାନ୍ତି, ଆମ ଯା ବି ନାହାନ୍ତି। ତ ଆମେ ବାପା, ମୁଁ ଆଉ ଆମ ଦିଅର, ତାପରେ ଆମ ବାବୁ। ତ ତାପରେ କ'ଣ ନା ସକାଳେ ମାନେ ଏପଟେ ଉଠିବା ପାଇଁ ବହୁତ କଷ୍ଟ ହୁଏ, କାହିଁକିନା ମାନେ ଖରାଟା ମାନେ ଜଲ୍ଦି ଆସିପାରେନି ଏପଟେ। ପୁଣି ଶୀତ ଦିନ ହେଲା କହିଲେ ନା ସକାଳୁ ଖାଲି ଏତେ ପବନ ଦେବ, ପବନ ପବନ ପବନ, ପ୍ରବଳ ପବନ ହେବ। ତ ଏବେ ବି ପବନ ହେଉଛି ଆଉ ବହୁତ ଶୀତ ହେଉଛି। ତ ସକାଳୁ ଉଠିକି ଶୀତ ଦିନରେ କିଛି କାମ କରିହେବନି। ମାନେ ଶୀତ ହେଉଥିଲେ କାମ କରିହେଇଥାନ୍ତା, କିନ୍ତୁ ଯେଉଁ ପବନ ହେଉନି କି, ମାନେ ଅଲଗା ଟାଇମ୍ରେ କେବେ ହୁଏନି, ଶୀତ ଦିନ ଷ୍ଟାର୍ଟ ଏବେ ହେଲା ତ ପବନ ସକାଳୁ ହେଲେ ପବନ ପୁରା, ତ କାମ କରିବା ବହୁତ କଷ୍ଟ। ତ ମୁଁ କିଛି ମାନେ ଘର ତ ପୋଛିବିନି ଭାବୁଛି ଆଜି। ତ ଘର କାଲି ପୋଛିଥିଲି, ଆଉ ଆଜି ପୋଛି ପାରିବିନି। ତ ବାସନ ଟିକେ ପଡ଼ିଛି, ତାକୁ ଧୋଇବି। ଆଉ ଖରା ବି ବାହାରିଲାଣି ଦେଖିପାରୁଥିବେ। ତ ମା ତ ପଳେଇଲେଣି, 5ଟାରୁ ପଳେଇଲେଣି, ଗଲେ ବସ୍ରେ। ତ ଦିଅର ଯାଇଥିଲେ ଛାଡ଼ିବା ପାଇଁ ଛକକୁ। ତ ସେଇଟା ଡାଇରେକ୍ଟ ବସ୍ଟା, ତ 10ଟା 11ଟାରେ ପହଞ୍ଚିବ। କିନ୍ତୁ ଟିକେ ଯଦି 8ଟାରେ ଲେଟ୍ରେ ଯିବ, ତ ଆଜି ଦିନ ଯାକ ଲାଗିଗଲେ ବି ସେଠି ପହଞ୍ଚି ପାରିବନି। ତ ସକାଳ ଟାଇମ୍ 6ଟାରୁ ଗଲେ ହିଁ 10:30 ଭିତରେ ପହଞ୍ଚି ପାରିବ। ତ ଏମିତି କଥା। ତ ମା ପଳେଇଲେ ଆଉ କାମ ବି ବହୁତ ସାରା ବାକି ଅଛି। ଆଉ ପବନ ଯେଉଁ ପ୍ରକାର ହେଉଛି, ପବନ ପ୍ରବଳ ହେଉଛି ହେଲା, ମାନେ ଟିକେ ଟିକେ ପବନ ହେଉଛି କିନ୍ତୁ ବହୁତ ଶୀତ, ମାନେ ଶୀତ କରୁଛି। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏ ଟିକେ ଟିକେ ପବନ ନା ବହୁତ ଶୀତ କରୁଛି ହେଲା କି। ଟିକେ ଟିକେ ପବନ ବି ବହୁତ ଶୀତ ହେଉଛି। ଜଲ୍ଦି କାମ ସାରିଦିଏ। ପୁଣି ଆଜି ବି ଜାଣିଛ ନା, ଆଜି ବି କାମ ପାଇଁ ଆସିବେ ଲୋକମାନେ। ତ ପୁଣି ଘର କାମ ସାରିଲା ପୁଣି ଏତେ ଲୋକଙ୍କ ପାଇଁ ରୋଷେଇ ହେବ ପୁଣି। ତ ବାବୁ ବି ଅଫିସ୍ ପଳେଇବେ। ତ ଆଜି ମୋତେ ହେଲ୍ପ କରିବା ପାଇଁ କେହି ବି ରହିବେନି ମୋତେ ଯାହା ଲାଗୁଛି, କାହିଁକିନା ବାବୁ ପଳେଇବେ। ତ ଅବଶ୍ୟ ଆମ ଦିଅର ସବୁ ମାନେ ମୁଁ ବାଢ଼ା ବୁଢ଼ି କରିଦେଲେ ତାଙ୍କେ ଖାଇବା ପାଇଁ ଦେଇଦେବେ ପିଲାମାନଙ୍କୁ, କାହିଁକିନା 6 7 ଜଣ ଏତେ ଲୋକକୁ ମାନେ ବାଢ଼ିକି ଦେଲା ବେଳକୁ ଟିକେ ଲେଟ୍ ହେଉଛି। ତ ଆମ ଦିଅର ବି ସାହାଯ୍ୟ କରିବେ କିନ୍ତୁ ତ କିଛି କଥା ନାହିଁ। ତ ଯାଉଛି ଫାଷ୍ଟ କାମ ସାରିଦିଏ, ତାପରେ କଥା ହେଉଛି। ତ ଆଜି ଭାବିଲି ଟିକେ ସକାଳୁ ଷ୍ଟାର୍ଟ କରିଦିଏ। ଆଉ ନାନୀଙ୍କ ଦେହ ଜୋରସେ ମାନେ ବହୁତ ଜୋରସେ ଖରାପ। ତ ମା ରାତିରେ କଲ୍ କରିଥିଲେ ତାଙ୍କେ, ତ ଦେହ ଖରାପ ଅଛି। ତ ମା ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଲେ ଯିବା ପାଇଁ, ତ ପଳେଇଲେ। ତ ଆମ ଯାହା ବି ତ ଆସିନାହାନ୍ତି, ଆଉ କ'ଣ କରିବା। ତ ସତରେ ନା ଫ୍ରେଣ୍ଡ, ପବନ ହେଉଛି, ଏ ଟିକେ ଟିକେ ପବନଟା ବି ବହୁତ ମାନେ ଶୀତ କରୁଛି। ତ ବହୁତ ଶୀତ ହେଉଛି, ମୁଁ ଯାଉଛି ଭିତରକୁ, ବାହାର କାମ ଆଉ କରିପାରିବିନି। ବିଶ୍ୱାସ ହେଉନି କହିଲେ ଏଗୁଡ଼ାକ ଦେଖ କେମିତି ହଲୁଛି। ଆ ବାବା ଆ ଏଇଟା ଦେଖ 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 କେମିତି ଖସୁଛି। ଏ ମା ପଳେଇ ଆସିଲା ରେ ଆ। Hello friends, good morning.
ଫ୍ରେଣ୍ଡସ୍, କ'ଣ ନା ଶୀତ ଦିନ ହେଇଗଲାଣି, ତ ମୁହଁଟା ପୁରା କେମିତି ଗୋଟେ ଅଲଗା ଅଲଗା ଲାଗୁଛି। ତ ଜଷ୍ଟ ମୋର କ୍ରିମ୍ ପାଉଡ଼ର ଲଗେଇଦେଲି। ଦୁଷ୍ଟ ଯା, ଆ ଡାକ ମା, ଡାକ ଡାକ, ସେ ଡାକ, ବେଶୀ ଦୁଷ୍ଟ ହେଉଛି। ଡାକ, ଯା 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 ଯା, ବେଶୀ ଦୁଷ୍ଟ ହେଉଛି। ତ ଚୁଟି ମୋର ବହୁତ ଝଡ଼େ। ତ ରେଡ଼ି ସବୁ। ବାସ୍, ଇୟରିଂ ଟିକେ ଯାଇକି ଗଳିଦେବି। ଆଉ ଆଖି କୁଣ୍ଡେଇ ହେଉଛି, ତ ଟିକେ କାଜଲ ଲଗେଇଦେବା। ଏଇଟା ମାଆଙ୍କର କାଜଲ, ତ ସେମିତି ଆଗ ଯେଉଁ ଆସିଥିଲେ ଏମିତି ଲଗାଉଛନ୍ତି। ତ ମୋର ଦେଖ, ନନ୍ଦକୁ ଦେଖ, କ'ଣ ହେଉଛି ସେ ଦେଖ। ହଁ, ଯା ଯା, ଛାଡ଼ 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 ଛାଡ଼। ତ ସବୁ ତ ରେଡ଼ି। ଟିକେ ମାନେ ପୁରା ଓଠଟା ମୋର ପୁରା ଇଏ ହେଇଯାଇଛି, ତ ଏଇଟା ଟିକେ ଭେସଲିନ୍ ଟାଇପ୍ ରହୁଛି, ତ ଏଇଟା ମୁଁ ଲଗେଇ ଦେଉଛି। ବଡ଼େଇ ବି ଆକୁ ଦେଖ। ହଁ, ମାନେ ତାର ଦେଖ, ପିଲାଟା ଦେଖ କେମିତି ହେଉଛି, ଦେଖନ୍ତୁ। କ'ଣ ହେଉଛି ରେ? ହଁ, ତ ଦେଖ, ମାନେ ତାର ଗେଲ ଦେଖ। ଚାଲେ ଉଠେ, ଉଠୁ ଉଠୁ ଉଠୁ, ଚାଲେ। ତ ଦେଖନ୍ତୁ ନନ୍ଦୁ କେମିତି ହେଉଛି, ମାନେ ସିଧା ରୁମ୍କୁ ପଳେଇ ଆସିଲାଣି ସେ। ତୋତେ ମାଡ଼ ଦରକାର ଜାଣିଛୁ, ଚାଲ। ତ ଟାଇମ୍ ହେଲା 10ଟା 50, 11ଟା ହେଇନି, ଆଉ 10 ମିନିଟ୍ ଅଛି, ତ ଟିକେ ରୁହନ୍ତୁ। ଏବେ ମୁଁ ଭାବୁଛି ଆଜି ମାନେ 2 ଜଣ ହିଁ ଆସିଛନ୍ତି। ତ ଆଜି କେବଳ ଡୋଜର ଆସିଛି, ଆଉ ଆଜି ଆମର ଖୋଳା ହେଉଛି, ପୋଖରୀ ଖୋଳା ହେଉଛି, ତ ଖରା ଗଲେ ଠିକ୍ ଦେଖାଯିବନି। ତ ଏବେ ମୁଁ ଯାଉଛି ସେପଟେ, ଦେଖିବି କ'ଣ ହେଇଛି। ତ ଚାଲନ୍ତୁ ଆପଣମାନେ ସବୁ ଚାଲନ୍ତୁ ଦେଖିବା, ଯାହା ମିଳିବ ତାହା ନେବା। ତ ଯଦି ବିନିସି ମିଳିଲେ ବିନିସି, ଝୁଡ଼ଙ୍ଗ ମିଳିଲେ ଝୁଡ଼ଙ୍ଗ, ଆଉ ବାଇଗଣ ମିଳିଲେ ବାଇଗଣ, ତ ଯାହା ବି ମିଳିବ ଧରିକି ଯିବା। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା। ଏଠି ଅଛି କାକୁଡ଼ି, ବିନିସି ଆଉ ଝୁଡ଼ଙ୍ଗ ବୋଧେ ନା କ'ଣ। ଉଇ ମା, କାଟା ଲଗା। ତ ଗୋଟେ ବିନିସ୍ ଅଛି, ତୋଳିଦେବା। ଆଉ ତ ଦେଖିବା, ଆଉ ଏପଟେ ଦେଖିବା କେତେ ସାରା ଫୁଲ ଫୁଟିଛି, ବାବରେ, ମାନେ ଗେଣ୍ଡୁ ଫୁଲ। ଏଠି ବାଇଗଣ ଅଛି, ବାଇଗଣ ଲାଗି ଦେଖିପାରୁଥିବେ ଏଇଠୁ ସେ ପର୍ଯ୍ୟନ୍ତ। ଆଉ କାକୁଡ଼ି ସବୁ ଏବେ ଧରୁଛି ସବୁ କାକୁଡ଼ି, ଆଉ ଫୁଲ ବି ଲାଗି ଦେଖିପାରେ ସେପଟେ ଫୁଲ, ସେ ଚାରିପଟେ ଫୁଲ ମା ଲଗେଇଛନ୍ତି, ତ ବହୁତ ସାରା ଫୁଲ ବି ହେଇଛି। ତ ଦେଖିବା ବାଇଗଣ ଯଦି, ସରି, ବିନ୍ସ ଯଦି ପାଇବି ବିନ୍ସ, ତାହେଲେ ବିନ୍ସ ଆଳୁ କ'ଣ କରିକି ଟିକେ ଭଜା କରିଦେବି। ଆଉ ବାଇଗଣ ଯାହା ମିଳିବ ତାହାକୁ ମୁଁ କ'ଣ କରିବି ନା ମାନେ ପାଉଡ଼ର ତ ଟିକେ ତେଲରେ ଫ୍ରାଏ, ମାନେ ଛାଣିଲା ବେଳେ ତେଲରେ ଟିକେ ଜଷ୍ଟ ଫ୍ରାଏ କରିବି, ମାନେ ତାୱାରେ। ତ ଏବେ ତ ଜଷ୍ଟ ହେଉଛି ବାଇଗଣ ଟିକେ ଟିକେ, ତ ଗୋଟେ ଗୋଟେ ଏବେ ହେଲାଣି। ତ ଦେଖିବା ଆଉ ମିଳୁଛି ନା ନାହିଁ ବିନ୍ସ ଆଉ କାକୁଡ଼ି ଦେଖିପାରୁଥିବେ। ତ ମୋତେ ଏତେ ସାରା ମାନେ ଝୁଡ଼ଙ୍ଗ ଟିକେ ଆଉ ବିନ୍ସ ଟିକେ ଆଉ ବାଇଗଣ ତ ଏଠି ମିଳିଗଲା। ଏଥିରେ ବସିଛି ଡାଲି ଆଉ ଭଜା ପାଇଁ ମୁଁ କଡ଼େଇ ରଖିଦେଇଛି ଏଠି। ଆଉ ଭାବୁଛି ଟିକେ ମାନେ ବାଇଗଣ ଟିକେ ଜଷ୍ଟ ଏଠି ଗୋଳେଇକି ଫ୍ରାଏ କରିଦେବି ଆଳୁ ପାଉଡ଼ରରେ। ତ ଏବେ କାଟିବି ଏଇଟା ଭଜା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ହେଲାଣି 4ଟା ହେଲା। ତ କ'ଣ କରୁଛନ୍ତି ଆପଣମାନେ ସବୁ? ଆଉ ମୁଁ କ'ଣ କରିବି, କିଛି ନାହିଁ, ଘରେ ବି କେହି ନାହାନ୍ତି। ତ ଦେଖିପାରୁଥିବେ କ'ଣ କରୁଥିଲି, ତ ଟିଭି ହିଁ ଦେଖୁଥିଲି। ଭାବିଲି ଟିକେ ଘର ଦୁଆର ଝାଡ଼ୁ କରିଦେ, ତାପରେ ଟିକେ ଫ୍ରେଶ୍ ହେଇଗଲି, ଘର ଫର ଟିକେ ଝାଡ଼ୁ ଝାଡ଼ୁ କରିଦେଲି। ତ ମା ତ କାଲି ଆସିବେ ବୋଧେ, ଆଉ ଆମ ଯା କେବେ ଆସିବ ମୁଁ ଜାଣିନି। ତ ଫୁଲବାଣୀ ଯିବାର ଥିଲା, ଦେଖୁଛ ମାନେ ଦେଖୁଛନ୍ତି ତ କ'ଣ କ'ଣ ଅସୁବିଧା ହେଉଛି ଆଉ କ'ଣ ଯିବୁ ଫୁଲବାଣୀ ହେଲେ। ତ ପୁଣି ଆଜି ଆମ ଗାଁରୁ ଆସିଥିଲେ ଗୋଟେ ପୁଅଟେ ଆଉ ଗୋଟେ ଭାଇ ହେବ, ତ ଆସିଥିଲେ। ମାନେ ଆମର ମାନେ ଆମ ବଂଶର ହିଁ ଜଣେ ଜେଜେମା, ମାନେ ତାଙ୍କର ଡେଥ୍ ହେଇଗଲା ପହରଦିନ। ମାନେ ତାଙ୍କେ ବି ଆମ ଜେଜେମା ଭଳିଆ ମାନେ ପାରାଲିସିସ୍ ସେ ହେଇଥିଲା, ଆଉ ଚାଲି ଚାଲି ବୋଲି ମାନେ ଚାଲି ବୋଲି ତ ପାରୁନଥିଲେ, ତ ଖିଆପିଆ ବି ଛାଡ଼ି ଦେଇଥିଲେଣି ପୁରା କେତେ ଦିନ ହେବ। ତ ଚାଲିଗଲେ ସେ, ତ ସେଥିପାଇଁ ଆସିଥିଲେ କହିବା ପାଇଁ, ଖବର କହିବା ପାଇଁ ଆସିଥିଲେ। ତ ସେଇଟା କହିବା ପାଇଁ ଆସିଥିଲେ। ତ ଆସିଥିଲେ, ଘରେ ବି ତ କେହି ନାହାନ୍ତି, ଆଉ କ'ଣ କରିବି। ତ ଆସିଲେ ଆଉ ଚା ଫା ଟିକେ ପିଇବା ପାଇଁ ଦେଉଥିଲି, ତ ମନା କଲେ, ପଳେଇଲେ ଏମିତି ହିଁ। ତ ମାନେ ଏଇ ମାସର 30 ତାରିଖରେ ଅଛି, ଯିବାର ଅଛି ଆମ ଗାଁକୁ। ତ କାମ ତ ଯେଉଁ ଆମର ତ ଏପଟେ ଶୁଦ୍ଧ ମାଣା କହନ୍ତି, ତ ସେଇଟା ତ 30 ତାରିଖରେ ସେଇଟା। ତ ଯିବୁ ସେଦିନ ଆମେ ସବୁ। ଆଉ ତ ଏବେ 2 ଦିନ ପୂର୍ବରୁ ଯେଉଁ ଯେମିତି ଯାଇଥିଲୁ, ଆମ ସେ ଆମର ଜଣେ ନାନୀଙ୍କ ସେ ଯେଉଁ ଭାଇ ମରିଗଲେ, ତ ସେମିତି ଆମେ ଯିବୁ। ତାପରେ ମୁଁ ବି ସେମାନଙ୍କୁ କହିବି ଯିବା ପାଇଁ, ତ ତାପରେ ସବୁ ଯିବୁ। ଆଉ ତ ଆମ ଜେଜେମା ଯେମିତି ମାନେ ଜେଜେମାଙ୍କ ଆଗରୁ ସେ ଏମିତି ହେଇଥିଲେ, ତ ଆମର ନିଜ ଘର ଲୋକ ହିଁ, ମାନେ ଆମ ବଂଶର ହିଁ, ତ ଆମ ଜେଜେମା ହେବେ ସେ ବି, ତ ତାଙ୍କେ ଇଏ ହେଇଗଲେ। ତ ମୋତେ ଖାଲି ଡର ଲାଗୁଛି, ମାନେ ଆମ ଜେଜେମା କଥା ଭାବିଲେ ମୋତେ ଡର ଲାଗୁଛି, କାହିଁକିନା ତାର ବି କେତେବେଳେ କ'ଣ ହେଇଯିବ ନା କ'ଣ, ମାନେ ଏମିତି ଗୋଟେ ମନରେ ଗୋଟେ ମାନେ ନ ଚାହିଁଲେ ବି ସେ ଭାବନାଟା ପଳେଇ ଆସୁଛି ମନରେ, ତ ଡର ଲାଗୁଛି। ଆଉ ମୁଁ ତ ଭାବୁଛି ସେମିତି ଖବର କେବେ ମୋ ପାଖକୁ ନ ଆସୁ, ମାନେ ମୁଁ ଥିବି ଆଉ ମୋତେ କିଏ କଲ୍ କରି କହିବ। ତ ମୋତେ ଭାବିଲା ବେଳକୁ ମାନେ ବହୁତ କଷ୍ଟ ଲାଗୁଛି, କାହିଁକିନା ମୁଁ ଛୋଟବେଳୁ ନା ମୋ ମା ନାହାନ୍ତି ନା, ତ ସେ ମୋ ଜେଜେମା ହିଁ ମୋତେ ସବୁ ମାନେ ଛୋଟବେଳୁ କେତେ ବଡ଼ କରିଛନ୍ତି। ତ ଭାବିଲେ ଟିକେ କଷ୍ଟ ଲାଗୁଛି। ତ ତା କଥା ଭାବିଲେ ତ କେମିତି ହେଇଛି ବୋଲି ଭାବିକି ଶୁଣିଲେ ମୋତେ ଭାରି କଷ୍ଟ ଲାଗୁଛି, କାହିଁକିନା ଛୋଟବେଳୁ ମା ନାହିଁ, ତାପରେ ମୋ ଜେଜେମା ହିଁ ମୋତେ କେତେ କଷ୍ଟରେ ଇଏ କରିଛି। ତ ମା ମୋ ମାନେ ଏବେ ମା ବି ସେ ବି ଟିକେ ସେ ବି ଆସିଥିଲେ, କିନ୍ତୁ ଜେଜେମା ଯାହା ହେଲେ ବି ସେ ମୋତେ ବହୁତ ଇଏ କରିଛନ୍ତି ନା। ତ ମାନେ ଏମିତି ଗୋଟେ ଖବର ଶୁଣିଲେ ନା ମୋତେ ବି ମାନେ ଡର ଲାଗେ, କାଳେ ମୋ ଜେଜେମା ବି ସେମିତି କ'ଣ ହେଇଯିବ ନା କ'ଣ। ତ ସେଇଟା ଭାବିକି ଭାରି କଷ୍ଟ ଲାଗେ। ତ ସେ ବି ତ ଥରେ ଥରେ ଏମିତି ମାନେ ଏତେ ମୋତେ ସେବା କାହିଁକି କରିବ ତମେ ଭାବିକି ସେ ଥରେ ଥରେ ଖାଇବା ପିଇବା ବି ବନ୍ଦ କରିଦିଏ। ତ ମୋତେ ବି ଡର ଲାଗେ ସେମିତି କିଛି ନ ହଉ, ସେ ଯାହା ହେଲେ ହଉ କିନ୍ତୁ ଖାଇ ପିଇକି ରହିଥାଉ ଏମିତି ବୋଲି ଭାବୁଛି, ଚାଲି ନ ପାରିଲେ ବି। ତ କ'ଣ କରିବା, ତାକୁ ସେବା ବି କରିପାରୁନି, ଏମିତି କଥା। ତ ଚାଲି ବୁଲି ନ ପାରୁ ପଛେ କିନ୍ତୁ ଏମିତି ହିଁ ଥାଉ, ବଞ୍ଚିକି ଥାଉ, ତ ସେତିକି ଚାହୁଁଛି। ତ ମୁଁ ସବୁବେଳେ ମାନେ ହଠାତ୍ ଯଦି ସକାଳୁ ହିଁ ମୁଁ ଯଦି ଘରେ ଫୋନ୍ କରିବି ନା, ତ ମୋତେ ଭାରି ମନକୁ ଟିକେ ମାନେ ଖରାପ ଖରାପ ଚିନ୍ତା ଆସେ। ଆଉ ଥରେ ଥରେ ମାନେ ସେତେବେଳେ ଯେତେବେଳେ ବି ଯେମିତି ଖବର କୁହନ୍ତି ନା, ମୋତେ ଖାଲି ସବୁବେଳେ ମନେ ପଡ଼େ। ତ ମୋ ଜେଜେମା ବି ଅଛନ୍ତି, ଜେଜେବାପା ଅଛନ୍ତି, ତାଙ୍କ କଥା ଏମିତି ହେଲେ ମୋତେ କେମିତି କଷ୍ଟ ଲାଗିବ। ମାନେ ଯାହା ହେଲେ ବି ସେମାନେ ଛୋଟବେଳୁ ମୋତେ ଏତେ ବଡ଼ କରିଛନ୍ତି, କାହିଁକିନା ମୋ ନିଜେ ମା ତ ନାହିଁ ନା। ତ ଏବେ ମା ବି ମୋତେ କେବେ ବି ମାନେ ସ୍ନେହ ଆଦର କରିବାରେ କେବେ କମ୍ କରନ୍ତିନି, ଫିର୍ ବି ଯେତେ ହେଲେ ବି ମୋ ଜେଜେମା ଇଏ କରିଥିଲା, ତ ସେଇଟା ହିଁ ମୋତେ ଭାରି କଷ୍ଟ ଲାଗେ। ଯଦି ଏମିତି କିଛି କିଏ ମାନେ ଏମିତି ବୁଢ଼ୀ ବୁଢ଼ା ଲୋକ ଇଏ ଚାଲିଯାଆନ୍ତି, ତ ମୋତେ ମୋ ଜେଜେମା କଥାଟା ମାନେ ଭାରି ଭାରି ତାଙ୍କ କଥା ଭାବିକି ମୋତେ ଭାରି କଷ୍ଟ ଲାଗେ। ତ ଏମିତି ଖବର କେବେ ମୋ ପାଖକୁ ନ ଆସୁ ବୋଲି ଭାବୁଛି ମୁଁ ସବୁବେଳେ। ତ ବାପା ମାନେ ସକାଳେ କେବେ ଯଦି ହଠାତ୍ ମୋତେ କରି ମାନେ କଲ୍ କରିବେ, ମୋତେ ଭାରି ଡର ଲାଗିବ, କାଳେ କ'ଣ ହେଇଗଲା କି। ତ ମନଟା ନା ନ ଭାବିବାକୁ ନ ଚାହିଁଲେ ବି ସେଇଟା ଭାବି ହେଇଯାଉଛି। ତ କ'ଣ କରିବୁ, ଏ କଥା। ଆଉ କ'ଣ, ବସିଛି ଆଉ ଟିଭି ଦେଖୁଛି, ଆଉ କ'ଣ କରିବି। ତ ମାଙ୍କଡ଼ ବି ଆଜି ଭଲ ହେଲା, ମାଙ୍କଡ଼ ବି ଆସିନାହାନ୍ତି, ନହେଲେ ଏକୁଟିଆ ନା ହଇରାଣ ହେଇଯାଇଥାନ୍ତି। ତ ଖାଲି ଛେଳି ଟିକେ ଆଣିବାର ଅଛି, ତ ଆଉ କିଛି କାମ ନାହିଁ, ତ ସେତିକି। ତ ପରେ କଥା ହେଉଛି। ଆଉ ହଁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା, ନିହାତି ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ କେହି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେଇଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ କ'ଣ କହିବି, ତ ନିହାତି ଲାଇକ୍ଟେ କରିଦେବେ। ସେମିତି କିଛି ଖାସ୍ ରହୁନି, ସେଥିପାଇଁ ଲାଇକ୍ କରୁନାହାନ୍ତି। ମାନେ ଭ୍ୟୁ ଯାଉଥିବ ଅଧିକ କିନ୍ତୁ ଲାଇକ୍ ଆସୁନଥିବ କିଛି, ତ ଦୁଃଖ ଟିକେ ଲାଗେ। ଫିର୍ ବି ହଉ କିଛି ନାହିଁ, ମୋର ଏମିତି ଟାଇମ୍ ପାସ୍ ପାଇଁ ମୁଁ ଭିଡ଼ିଓ ବନାଉଛି ଭାବିକି ଭାବିକି, ମାନେ ଯାହା ବି ମୋତେ ସେୟାର କରିବାକୁ ଇଚ୍ଛା ହୁଏ ତ ମୁଁ ସେୟାର କରିଦିଏ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ସବୁ। ତ ରହିଲି, ପରେ କଥା ହେଉଛି, ଦେଖିବା ପରେ କ'ଣ ହେଉଛି ବୋଲି କଥା ହେବି।